ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଧାସୁ ଧମାକା ବ୍ଲାଜିନ୍ଦ ବାନା ହେବ। ଭିଡ଼ିଓ ଆମର 2 ମାସ 3 ମାସ ଆଗରୁ ଆରମ୍ଭ ହେଇଗଲାଣି। ଧାନ ପକାଇବା ପାଖରୁ ରୁଆ ରୁଇ ପର୍ଯ୍ୟନ୍ତ। ଭାଇ ଜଣେ ଯାଉଥିଲେ, ଡାକିକି ଆଜି ଗୋଟେ ବ୍ଲଗ୍ କରିଦେଲି। କେମିତି ଲାଗୁଛି?
ଭାଇ, ବଢ଼ିଆ ଲାଗୁଛି, ପୁରା ଖୁସି ଲାଗୁଛି। ଆମ ପାଣି ବୋତଲ ଚାଲିଛି, ପାନ ଚାଲିଛି, ପକେଟ ସଫଲ ଚାଲିଛି, ଟେନସନ୍ ନାହିଁ।
ଆଉ ଲିସ୍ମିଲ୍ଲା?
ଲିସ୍ମିଲା नहीं, लिस्मिला काल होगा।
କାଲି କଣ ସରିବ ନା କଣ?
କାଲି ହୋଗେ।
ହଉ ଯାଅ ଆଜି, ହଉ ଯାଅ ଯାଅ, ଅଲ୍ the best, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆମ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତମର ଘାସ ହେଇଯାଇଛି? ହଁ ବା, ଏ ବର୍ଷାଟା ସବୁଆଡ଼େ ହେଉଛି, ଆମର ଇଆଡ଼କୁ ହବ ପୁଷୁ ମାସ ବେଳକୁ ହବ। ଆଉ କ'ଣ ଧାନ ଚାଷ କରି କରି ଲାଭ କିଛି ନାହିଁ। କ'ଣ 2 3 ଜଣ ପରେ ବୋଧେ ଆମର ପଡ଼ିବ ବୋଧେ। ଆଉ ତମେ ଆସିବ କେତେବେଳକୁ? ଆସ ଆସ ଆସ। ସେଆ କରୁଛନ୍ତି ପାଣି ଆଉ 2 ଜଣ ପରେ ହବ। ମୁଁ ଯାଉଛି ଘରକୁ।
ସେ ଘାସ କିଆରି ବାଛିବି, ଇଏ କରିବି, ଯାଉଛି।
ବର୍ତ୍ତମାନ ବିହନ ପକା ହୋଗା। ବାପା ସେଠି ବିଲରେ ପାଣି ମଡ଼ଉଛନ୍ତି, ମୋତେ ଯିବାକୁ ପଡ଼ିବ। ଧାନ ହେଉଛି 2 ଟଙ୍କା ହେଲା, କାଲି ସକାଳୁ ଗଜା ହେଇଯିବ। ମୁଁ ଯାଉଛି ହେଲା। ଆମର କ'ଣ ଲାଷ୍ଟକୁ ଘାସ ବାଛୁଥିଲି ମୁଁ ଏମିତି, ଏଥିରେ ଖରା ହେଲା ଯେ ମୋ ଦେହ କ'ଣ ହେଇଗଲା। ମୁଁ ଆସି ଠିଆ ହେଇଛି, ବାପା ଏଠି ଘାସ ବାଛୁଛନ୍ତି। ମାନେ ଓପାଡ଼ିକି ନେଇ ସବୁ ଭିଡ଼ିଓରେ ଥୋଉଥିଲି। ମୋ ହାତ ଫାତ ସବୁ ପିନ୍ଧିଗଲାଣି ପୁରା। ଓ ମାଇ ଗଡ୍, ଆମ ଦ୍ୱାରା ଏସବୁ ନୁହଁ। ଏଇ ହାଲୋ ଗାଇଜ୍ କରିବାର ଇଏ ହଗି ପକେଇବ ଏଗୁଡ଼ା କାମ କଲେ। ସେ ମୋଡ଼ାଟା ସରିଯାଉ, ମୋଡ଼ି ମୋଡ଼ି ହାତ ଫାତ କ'ଣ ହେଇଗଲା। ପ୍ରଭୁ, ଖରାରେ। ଚଲା। ହଁ, ଦେଖିକି ଯାଅ। ଏ ମଦୁଆ ଫଦ ଭାଙ୍ଗିଛି। ହଁ, ଆସ୍କା ଫୁଟିବ।
ସେ ତ ଗୋଡ଼ କାଟିଦେବ, ମରିବ।
ଆଉ ତା ତଳେ ପ୍ରବଳ ପାଣି ନା। ମୁଁ ଯାଇ ତାଳ ଆଣିବାକୁ ସେପଟକୁ, କାଇଁ ଜଣା ପଡ଼ୁନତା, ଘାସରେ ଖାଲି ଥଲ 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 ଥଲ। ଭାଇ, ଚାଷ କରିବାରେ କେତେ କଷ୍ଟ ରେ ଭାଇ। ପାଇବି କେମିତି ଆ ଭିତରକୁ ଗଲା? ଇଲୋ ବାପ, କେତେ ଗାଛ! ଓହୋ, ଆ ଭିତରେ ପଶି ଯାଇଛି। ଆଉ ଆହୁରି ଭିତରକୁ ଯାଇ ହେଲା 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 ହେଲା, ଆଇଲା। କାଳିଆ ମାଳିଆ ପାଣିରେ ସଫା ରାଇ। କୁଆଡ଼େ ବୁଲେଇବି? ଖାଲି କାଦୁଅ ପାଣି, ସଫା ନାହିଁ ରେ। ତ ପ୍ରବଳ ବର୍ଷା ଦେଖନ୍ତୁ, ଢାଳି ଦେଲା ଯେ ବର୍ଷା ପୁରା ଟୋଟାଲି ଆମର ପାଇପ୍ ଫାଇପ୍ ଇଏ ହେଇ ରାସ୍ତା ଫାସ୍ତା ଓଦା ହେଇ। ମୁଁ ଫୋନ୍ଟା ପୁରେଇ ଦେଲି ଏଥିରେ, ମୁଁ ବି ଅଲରେଡ଼ି ଅଧା ଓଦା। ଆଉ କିଛି ବୁଝିପାରିଲିନି, ଡାଇରେକ୍ଟ ଆଣି ଫୋନ୍ଟାକୁ ଆଣି ପୁରେଇ ଦେଲି ଏଥିରେ ଡିଗିରେ। ବାପା ସେଠି ପାଇପ୍ ନେଇ ତାଙ୍କ ବିଲରେ ପକାଉଛନ୍ତି, କାହିଁକିନା ସେ ଆମ ବିଲରେ ଆସି କରିଥିଲେ ନା ହେଲ୍ପ ଟିକେ, ସେଥିପାଇଁ ତାଙ୍କୁ ଟିକେ ପକାଇଦେଲେ କାମଟା ସରିଯିବ। ହଳଟା ହେଉଛି କେମିତି ଦେଖିବା। ଆଉ ବାପା ସେଠି ବାବାଟାକୁ କ'ଣ ଚଲେଇଲେଣି। ବାପା କେତେ କଳା ବା। ବର୍ତ୍ତମାନ ଆମେ ଧୀରେ ଧୀରେ ଆମ କିଆରରେ ପଡ଼ିବ। ଜଣେ ବାଟ ହେଉଛି ପାଣି ରହିବା ପାଇଁ। ବର୍ଷା ଆମର ଏଠି କ'ଣ ହେଉଛି କିରେ? ହଁ ହେଇ ଡଙ୍ଗା ଫଙ୍ଗା ଗୁଡ଼ା କରିଦିଅ ହେଲେ ଦୌଡ଼ିଲା କ'ଣ। ଫାଇନାଲି 4 ଦିନ ପରେ ଏମିତି ରେଜଲ୍ଟ ବାହାରିଛି। ମୁଁ ତ ନଥିଲି, ଅଲଗା କାମରେ ଯାଇଥିଲି। ଚାଲନ୍ତୁ, ଆଉ କିଛି ଦିନ ପରେ ଆସିବ। ଗାଇଜ, ଦୀର୍ଘ 20 ଦିନ ପରେ ଆମେ ଆସିଲୁ। ଦେଖନ୍ତୁ, ମାନେ ଗାଡ଼ି ବିଲରେ ପାଣି ଟୋଟାଲ୍ ନାହିଁ। ଘର କେତେ ବାଟ ମୁଁ ଚାଲି ଚାଲି ଆଇଲି। କ'ଣ କରିବି ମୁଁ ଜାଣିପାରୁନି। କ'ଣ ଚାଷୀ କ'ଣ ଚାଷ କରିପାରିବେନି ନା କ'ଣ? ନା ପାଣି ଖାଲି ଖୋଜା ଚାଲିଛି। କାହା ବିଲରେ ପାଣି ହେଉଛି ହଳ କରିବ। ଟ୍ରାକ୍ଟରଟା ନେଇଯାଇଛି ତେଲ ପଡ଼ିକି ନା ଆମର ପବନା ବାବୁ ସେଠି। ମୁଁ ଏତେ ବାଟ ଆଇଛି, ମୁଁ ପୁରା ଟାଇମ୍ ମୋର ୱେଷ୍ଟ ହେଇଗଲା। କେଡ଼େ ବଡ଼ ୟୁଟ୍ୟୁବର, ମୋତେ ଗୋଟେ ଡାକି ବିଲରେ ଗୋଟେ କାମ ଫାମ କିଛି କ'ଣ ମାନେ ମୁଁ ଜାଣିପାରିଲି ଆସୁଛୁ ଖାଲି। କୁଆଡ଼େ ପଳେଇଲା ଶଳାରେ? କ'ଣଟା ଧଇଲି? କୁଆଡ଼େ ଗଲା? କୁଆଡ଼େ ଇଏ ପଳେଇ ଯାଇଛି ନା। ଶଳା। ଏ ଉପରେ, ଏ ପାଣି ପଡୁଛି ଉପରେ। ମାର ନା, ମାର ନା, ମାର ନା।
ନା ତୁ ଆଗରେ ବେ ବୋଲ। ଏ ହଁ, ଶଳା ଦେଖା ଦେଖା ଦେଖା, ଇଆଡ଼େ ଦେଖା, ଇଆଡ଼େ ଦେଖା। ବାह, this is the ଏପଟେ ଦେଖେନ୍। ଦୟାକରି କେହି ଟ୍ରାଏ କରନ୍ତୁନି। ବାह, ଆମେ ଆସିଥିଲୁ ବିଲୁ, କେତେ ଧରି ସାରିଲୁଣି, ଏବେ ଗୋଟେ ଲାଷ୍ଟ ଭିଡ଼ିଓଟି କରିଦେଲୁ। ଛାଡ଼ିଦେ ପୁରା, ସିଆଡ଼େ ଫାଡ଼ିଦେ ଇଲାଡ଼ା। ଓ ଦୀର୍ଘ 15 ଦିନ ପରେ ଆମେ ଆସିଗଲୁ। ପାଣି ହେଇଗଲା ଯେତେବେଳେ ଆଇଥିଲୁ ଏଠି हଳ करने के लिए। हଳ करेगा, उसके बाद रुआ रुई होगा, चलता है। ବୋଲ ତମ୍ପ ତମ୍ପ ଇଲୋ ବୋଉଲୋ, କାଇଁ ଫଣା ଦେଖୁନ ତ ବାପଲୋ, ଚୋଟ ମାରୁଛି ପୁରା ଏ ଶଳାରେ। ଇଲୋ ବୋଉ, ଇଲୋ ବୋଉ, ଇଲୋ ଭାଲ। ହଁ, ଇଲୋ ବାପୁଲୋ।
ତାର କଟି ଯାଇଛି ଆଉ କିଛି
କଟି ଯାଇଛି ନା?
କଟି ଯାଇଛି, ଆଉ ଚାଲି ପାରିବନି ବା।
ଓ ହଁ ରେ, କଟି ଯାଇଛି, ଟ୍ରାକ୍ଟର କାଟି ଦେଇଛି। ଆଉ
ନହେଲେ ସିଏ ହେଇକିନି ସାଙ୍ଗେ ସାଙ୍ଗେ କୁଆଡ଼େ ପଳାନ୍ତାନି।
ଏ କୁକୁର ଖାଇଦବ ବୋଧେ ନାଇଁ? ଯା ଯା, କାମୁଡୁ କାମୁଡୁ ତ ପଳା।
ଶଳା ମରିବୁ ଶଳା କାମୁଡ଼ିଲେ।
ତଥାପି ତା ଆଗରେ ବିଷ ସବୁ ସାଙ୍ଘାତିକ ନା।
ଆଉ ସେ ତାର କାମିଲା ଦି ଚାରିଥର, ବିଷ କମିଗଲାନି ଆଉ ଅଳ୍ପ ଟିକେ ଟିକେ।
ଇଲୋ ବାପ, ଏଇ ଲୋ ଅନେଇଛି ଲୋ ଭାଇ। ଏଇଟା ଛୋଟିଆ ଟିଆ, ବଡ଼ କୋଉଠି ଥିବ ୟା ଭିତରେ ନା? ଗଳି ସବୁ ଛକରେ ସଫଲ ମହକି ଯାଏ ରେ। ଏଇ ତ
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ।
ହଳ କରିବେ, ନହେଲେ ହଳ ହବନି ନା ହଳ।
ପ୍ରତିଟି ଓଡ଼ିଆ ସଫଲର କଥା କହେ ରେ।
ସବୁ ସମୟ ଓଡ଼ିଶାର।
ଗାଡ଼ି ପୁରା ଘାଇଁ ଘାଇଁ ଚାଲିବ। ଏବେ ଚାଲିଲା ସଫଲ ମହକି ଯାଏ ରେ। ତ ହ୍ୟାଲୋ ଗାଇସ୍, ଶୁଭ ସକାଳ ଅଲ୍ ଅଫ୍ you. ତ ଫାଇନାଲି 15ରୁ 20 ଦିନ ପରେ ଏବେ ମୁଁ ବିଲକୁ ଯାଉଛି। ଆଉ ବର୍ତ୍ତମାନ ହଳ ବି ହୋ ଗୟା ହେ। ଆଉ ବାପା ରାତି 4:30ରୁ ଆଇଲେଣି। ଆଉ ମୁଁ ତ ପ୍ରବଳ ପରିଶ୍ରମ ଟୋକାଟା ନା, ଇଆଡ଼େ ସିଆଡ଼େ ବୁଲାବୁଲି କରୁଛି। ତ ଲେସ୍ମିଙ୍ଗା ହେଇଗଲା। ତ କେଉଁ ପିଲା ସ୍କୁଲ ଯାଉଛନ୍ତି, କିଏ ଚାକିରି କରିବାକୁ ଯାଉଛନ୍ତି, କେଉଁ ଭାଇମାନେ ରୋଷେଇ କାର୍ଯ୍ୟକ୍ରମ କରି କେଉଁ ଅଫିସ୍ ଯିବେ, ଆଉ କିଏ ତାଙ୍କର କେଉଁ କାମ କରିବେ। କିନ୍ତୁ ମୋର ହେଉଛି ବିଲ କାମ। ବିଲ କାମ ଆସିଲା ମାନେ ବାବାଙ୍କୁ ଟିକେ ହେଲ୍ପ ନ କଲେ ଆଉ ଭିଡ଼ିଓ କରିବାକୁ ମାନେ ଦେବେ।
ଭାରି କଷ୍ଟ ହବ। ହଁ, ଆଉ ଦି ଜଣ ବାପ ପୁଅ ନେଇ ପଳେଇବ।
ମୋତେ ଅଳ୍ପ ବାନ୍ଧି ଦିଅ ଏଇଠୁ।
ଅଳ୍ପ ବାନ୍ଧି ଦିଅ, ମୋ କଥା ମାନ। ହଁ, ସେଇଆ କରିବା। ହାଲକା ହାଲକା।
ମୁଁ କହିଲି ବୋଧେ କିଛି ହେଇନଥିବ, ଆଉ କାଲି ଓପାଡ଼ି ଦେଇଥିଲେ ବୋଧେ।
କାଲି ଛଣ୍ଡା ପଡ଼ି ଦେଇଥିଲି।
ସେଠୁ ଯାଉଛନ୍ତି ତ ସବୁ ଲୋକ। ସାପ ଯୋଉ
ନେଇ ପଳେଇବ।
ଲୋକ ମିଳିଯାଇଥିଲେ ଭଲ ହେଇଥାନ୍ତା, ସେଇଟା ସରିଯାଇଥାନ୍ତା ସେ ଜାଗାଟା।
ଲୋକ ମିଳୁନାହାନ୍ତି ଆଉ କଣ।
ପାଖାପାଖି ଯାଉଛନ୍ତି, ସିଆଡ଼ୁ ନାଁ ଶୁଣିଲା ବେଳକୁ ଡରିଥିବ ମୋତେ ଲାଗୁଛି। ଚାଲ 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 ଚାଲ। ଏବେ ତ ବଢ଼ିଆ ଲାଗୁଥିବ, କାହିଁକିନା ଟିକେ କଷ୍ଟ ଲାଗୁଛି। ସେଇଠୁ 2 କିଲୋମିଟର ଯିବାକୁ ପଡ଼ିବ, ସେଇଠୁ ବାମ୍ଫ ବାହାରିବ, ହଗି ପକେଇବି, ରଖି ରଖି ଯିବି। ଆଉ ମାନେ ଏଇଟା ନେବାଟା ମୋତେ ଭାରି କଷ୍ଟ। ରୋଇବି କହୁନ, ସକାଳ ପର୍ଯ୍ୟନ୍ତ ରହୁଥିବି, ଅଣ୍ଟା ଫଣ୍ଟା ଧଇଲେ ବି ମୁଁ ରହୁଥିବି ଖାଇବି। ବାପା ପଳେଇଲେଣି ଘରକୁ, ଯାଇ ଟିକେ ଖାଇକି ତାପରେ ଯିବା। ଶକ୍ତିମାନ, କ'ଣ କହିବାକୁ ଚାହୁଁଛ? ତମ ରୁଆ ରୁଇ ଗାଈ ନେଇ ଯାଉଛୁ? ଗାଈ କୁଆଡ଼େ ଯାଉଛୁ? ଗାଈ ନେଇ କୁଆଡ଼େ ଯାଉଛୁ ନା? ଇସ୍, କୋଉ ପଟେ ଯାଉଛୁ ଚରେଇବାକୁ? ଆଉ ଦେଖିବା, ଆଉ ପୁରା ତୋ ସାଙ୍ଗରେ କୋଉଦିନ ଗୋଟେ ଗାଈ ଚରେଇବାକୁ ଯିବା। ଆଉ ବହୁତ ଲୋକ କାଟିଲାଣି ଯାଉଛି। କହିଲା ମୁଁ ଅଣ୍ଡା ଖାଉଛି 30ଟା। ଗୋଟିଏ ଅଣ୍ଡା ଖାଇଲେ ହଗି ପକେଇବୁ ତ। ଅଛି ପେଟରେ ଜାଗା ଅଛି ଅଣ୍ଡା ଖାଇବାକୁ? ନା ବା, ଛତୁଆ ପିଇ ଦେଇଯାଇଛି। ସତ କଥା କହିଲୁ, କେତେଟା ଅଣ୍ଡା ଖାଇଦେବୁ? ତୋ ପାଠରାଣ କହିଲୁ, କେତେଟା ଅଣ୍ଡା ଖାଇଦେବୁ? ସତ କଥା କହ।
10ଟା ଅଣ୍ଡା ଖାଇଦେବି।
10ଟା ଅଣ୍ଡା ସାର୍, 3ଟା ଅଣ୍ଡାରେ ଆଣ୍ଠେଇ ପଡ଼ିବୁ। 3ଟା ଅଣ୍ଡାରେ ଆଣ୍ଠେଇବୁ, 3ଟା ଅଣ୍ଡାରେ। ଛୋଟ ହେଇଥିଲା, ମୁଁ ତାକୁ ପଚାରିଲି କେତେଟା ଅଣ୍ଡା ଖାଉଛୁ? ନା ଦିନକୁ 48ଟା ଅଣ୍ଡା ଖାଉଛି।
ମଣିଷ ନା ହେଟା କ'ଣ? ନେଇଯାଉନୁ ଟିକେ ଜଲ୍ଦି ଜଲ୍ଦି। ତୁ ବା ହେବି ଟୁଆଟା। ଆଉ ବଢ଼ିଆ ପିଲାଟା। ଆଉ ଦିନ ଚାଲିଛି ଦେଖିନି କେତେ ଜୋର। ଆଉ ମୁଁ ଗୁନ୍ଥେଇ ପକଉଛି। ଆଉ ତାହେଲେ ଠିକ୍ ତୁ ଅଣ୍ଡା ଖାଉଛୁ 40ଟା ଖଣ୍ଡ। ଆଉ ଚାଲ ଚାଲ ଚାଲ, ଦୌଡ଼ୁଛି। ରହ ଭାଇ, ପଡ଼ି ଫୁଡ଼ା ଯିବ ଏଇଠୁ ଭାଇ। ରହୁନୁ। ଆଉ ଦେ, ମୁଁ ନେଇଯାଉଛି ଦେ। ହେଲେ ପାଟିରେ କ'ଣ ଗାଲୁ ଗାଲୁ ହେଇଛି ତୋର? କ'ଣ ନାହିଁ? ଆରେ ପିଠା ହଉଛି, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ। କ'ଣ ନଡ଼ିଆ ଫଡ଼ିଆ ପଡ଼ିଛି ନା କ'ଣ? ଆଉ ବଢ଼ିଆ, ମୋର ତ ଫେଭରେଟ୍। ଆଉ ଯାଉ ଦାନ୍ତ ଘଷି ଦିଏ, ଖାଇବି। ବଇଥାଅ ବଇଥାଅ ବଇଥାଅ, ଖାଲି ବସିକି ଦେଖ, କିନ୍ତୁ ଯାଅନି। ମୁଁ ହଗି ପକେଇବି ଏଇଖିଣା। ପୁରା ଲାଷ୍ଟ ମୁଣ୍ଡ 2 କିଲୋମିଟର। ବାପ, ରାସ୍ତାରେ ମୁଁ ଯାଇପାରିବିନି। ଦେହ କଣ ହେଲାଣି। ମୁଁ କହିଲି ଇଆଡ଼େ ବୋଧେ ସାପ ହେରିକା କେହି ଆସୁନଥିବେ। ଇଆଡ଼େ ଲୋକ ହେଇଗଲେ ମୋର ଚିନ୍ତା। ପାଣି ଅଛି ବା ପ୍ରବଳ, ଖାଲ ଥିବ, ଆଣ୍ଠିଏ ପାଣି। ଆଉ ଗୋଡ଼ ହାତ କ'ଣ ହେଇଯିବ। ଚାଲ ଓଲୋ, ଯେତିକି ବାଟ ଘରୁ ଆଇଲେ ଚାଲ, ମୋ ପାଡ଼ ବାହାରିଗଲାଣି। ଏ ଦୁଇଟା ବିଲ କିଏ ଗୋଟେ ଲୋକ ହଉନାହାନ୍ତି। ହାତ ଦରଜ ହେଇଗଲାଣି। ଚାଲ କାମ କରିବା, ରୁଆ ରୁଇ ସରୁ ଦେଖେଇବା। ଗୋଟେ ଲାଇନ୍ ସଇଲା, ମାନେ ଗୋଟେ ପାଇପ୍, ଆଉ ଗୋଟେ ଆଗ ଷ୍ଟାର୍ଟ। ସେପଟୁ ସଇଲା। ହ୍ୟାଲୋ ଗାଇସ୍, ଫାଇନାଲି ସରିଲା। ବିଲ କାମ ଆଇଲେ କୋଉଠୁ ପାଟିରୁ ଭଏସ୍ ବାହାରିବ, ବାମ୍ଫ ବାହାରିଲାଣି। ଓ ମାଇ ଗଡ୍, ଏତିକି ସଇଲା। ଦେଖନ୍ତୁ, ମାନେ ଗୋଟେ ବିଲର କେତେ ପରସେଣ୍ଟ ସରିଲା, ଆଉ ମାତ୍ର ଏତିକି। ଏପଟ ବିଲ ଅଛି, ସେଆଡ଼କୁ ଅଛି ବିଲ। ଭିଡ଼ିଓ ଯଦି କରିବି, ମାନେ ଭିଡ଼ିଓ ବୋଧ 40 ମିନିଟ୍ ଖଣ୍ଡେ ହେଇଯିବ, ବୁଝିଲେ କି? ଆଉ ଭିଡ଼ିଓ କରିହେବନି। ମୁଁ ଏଇନା କଣ୍ଟିନ୍ୟୁ ମାସେ ଖଣ୍ଡେ ଆସିବି, ମାସେ ନୁହଁ, 15 ଦିନ ପାଖାପାଖି। ଭିଡ଼ିଓଟା ଆଜି ତୁ ସରେଇଦେବା ବୋଧେ ଏଇଠି, ଦେଖିବା ଆଗକୁ କ'ଣ ହେଉଛି। ଏଇ ବାପଲୋ, ଏଇ ଗୋଡ଼ ହାତ କ'ଣ ଦେଖା ହେଇଗଲା ବିଲରୁ ଆଇଲା ପରେ। ଦାନ୍ତ ଦେଖ। ଏବେ ଗୁଟୁକା ଖାଉଛ?
ନା।
ଗୁଟୁକା ଖାଉନ? ଦାନ୍ତ ତମର କହିଦଉଛି ତମେ ଖାଉଛ କି ନାହିଁ। ଭଲ କି ଦେଖା ଦାନ୍ତ। ତାକୁ ଦେଖିଲେ ହଁ ମଣି ଗୁଟୁଆ ଗୁଟୁଆ ମୁଣ୍ଡ କେମିତି ଫାଟିଲା?
ଓ ନା ମା, ମୋ ମୁଣ୍ଡ ଫାଟେଇ ଦେଇଛି।
ତ ନନା ତ ମାରି ତୋ ମୁଣ୍ଡ ଫଟେଇଦେଲା।
ମୁଁ କାଲି ମାରିଦେବି।
ତୁ ତାକୁ କାମୁଡ଼ି ଦେଲୁନୁ?
କାମୁଡ଼ି ଦେଇଛି ବା।
କାମୁଡ଼ି ଦେଇଛୁ?
ହଁ।
ତାର କ'ଣ ହେଇଛି?
ଯାଇଛି।
କ'ଣ ହେଲା? ପେଟ କାମୁଡ଼ିଲେ କ'ଣ ପିଅନ୍ତି? ଆଁ?
ଥଣ୍ଡା।
ଥଣ୍ଡା? କି ଥଣ୍ଡା?
ଲୁଚି ଥଣ୍ଡା।
ଲୁଚି ଥଣ୍ଡା। ଶଳା ଦାନ୍ତ ଦେଖିଲା ତମ ହାତ ଇଏ ହେଇଯିବ। ଦେଖ ମୁଣ୍ଡ ଫୁଣ୍ଡ ନଣ୍ଡା ମଣ୍ଡି ଅଡ଼ଇବର। ଏଟା ତୁ କାହିଁ ଏମିତି ହଉଛୁ? ଏଟା କ'ଣ ରହିବାକୁ ଯାଇନୁ? ଆଁ ଓଇ, ତୋ ବାପା ରହିବାକୁ ଯାଇଛି। ଅରେ ଏଟା ଭାଲୁକୁଣି ଓଷା କରିବ ବୋଲି ଏବେଠୁ ଚିକେନ ଖାଇଦେଲେଣି। କ'ଣ କହିବ କହିଲ? ଟିକେ କହିଦେଲୁ। ଏ ଟିକିଲି ଫିକିଲି ନଗେଇ ପୁରା ଚଢ଼ି ଯାଉଛି। ନଡ଼ିଆ ଗଛ କି ଆଉ? ଦ ନେକ୍ସଟ ଡେ ଆଣ୍ଡ ପୁଣି ବିଲକୁ। ମୁଣ୍ଡ ଖରାପ ଦେଖନ୍ତୁ କେତେ। ତ ହ୍ୟାଲୋ ଗାଇଜ୍, ଏଇଭଳିଆ କଣ୍ଟିନ୍ୟୁ ଚାଲିବ 15 ଦିନ। ତ ମୁଁ ଏତେ ବଡ଼ ବ୍ଲଗ୍ କରିପାରିବିନି। ତ ଏ ଯେଉଁ ତଳି ଉପାଡ଼ଟା ଦେଖେଇ ପାରିଲିନି ଏ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏବେ କରିଦିଅନ୍ତୁ, ଏବେ କରିଦିଅନ୍ତୁ, ଏବେ କରିଦିଅନ୍ତୁ। ହଁ, କରିଦେଲେ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନ କରିଛନ୍ତି, ଯେଉଁଦିନ ଭିଡ଼ିଓଟି ଭଲ ଲାଗିବ କରିବେ। ଯେଉଁମାନେ କରିଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁନି ଅନସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ରେ ମୁଁ ବିଲକୁ ଯାଉଛି, ଟାଇମ୍ ହେଇଗଲାଣି। ଚାଲେ। ଅଲମ୍ବିକ ଯିବି। ବୋଲୋ ଓଜନ ଲାଗୁଛି। ଚାଲ।
ଜୟ ଭଦ୍ର।
ଫଟୋ ଉଠେଇ ଦେ, ଗୋଟେ ଫଟୋ ଉଠେଇ ଦେ, ମୁଁ ଯାଉଛି। ବାହୁବଲି ନର ନର ନର।
ତୋ ବାପା କହିବ, କହୁନୁ।
ଲାଗମା ଚିଂ ଚିଂ ପାଇଁ।
କହୁନୁ। ଲାଗମା ଚିଂ ଚିଂ ପା। I don't like this.
ଆଉ ବିଲୁରୁ ଫେରିଲା ବେଳେ ଦୃଶ୍ୟ ଗୋଟା ନିଆ ହେଇଗଲା। ଚାଲନ୍ତୁ ଯିବା। ରିଲିଫ ପକେଇବ। ଆଉ ଚାଷ କରୁଛୁ କି ନାହିଁ ଦେଖିବାକୁ ଆଇଥିଲେ ସବୁ ବୋଲବମ୍ ଡ୍ରେସ୍।